ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଜଙ୍ଗଲରେ ଚୋରା ଚାଲାଣ, ବିଭାଗ କୁମ୍ଭ ନିଦ୍ରାରେ। ଅମ୍ବାତଳାରେ ବହୁ ଆଡମ୍ବରରେ ଶେଷ ହେଲା ଗଣେଶ ପୂଜା। କୋରାପୁଟରେ ବିଶ୍ୱ ପର୍ଯ୍ୟଟନ ଉପଲକ୍ଷେ ସଚେତନତା ରାଲି। ପଲମୀ ଧରଣୀପଡ଼ାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ତିହିଡ଼ିରେ ଗଛମୂଳେ ପାଠପଢ଼ା ସହିତ ରୋଷେଇଆ ସାଜିଲେ ପ୍ରଧାନ ଶିକ୍ଷକ। ଗୁରୁଦାସପୁରରେ କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ। ସରକାର ଦେଇଥିବା ରାଶିକୁ ଠିକାଦାର ବାବୁ କରିଛନ୍ତି ଆତ୍ମସାତ। ଉତ୍କଳ ବିଡ଼ି ମଜଦୁର ସଂଘ ପକ୍ଷରୁ ଦେବଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜଙ୍ଗଲରେ ଚୋରା ଚାଲାଣ, ବିଭାଗ କୁମ୍ଭ ନିଦ୍ରାରେ।
ବାଲେଶ୍ୱରରେ ଅବାଧ ଗଛ କଟା ସାଙ୍ଗକୁ ଚୋରା ଶାଳକାଠ ଚାଲାଣ ବୃଦ୍ଧି ପାଉଥିବା ବେଳେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନକୁ ଦିନ ଶାଳକାଠ ଓ ବହୁ ଦରକାରୀ କାଠ ମାଫିଆମାନେ ଦନ୍ତର ବଡ଼ପୋଖରୀ ବିଟ୍, ଦାରି ପୋଖରୀ ବିଟ୍, ଦୁର୍ଗାପୁର ଖୁଣ୍ଟା ବିଟ୍ ପାଖାପାଖିରୁ ରାତି ଅଧିଆ ବାହାରକୁ କାଠ ଚାଲାଣ ହେଉଛି। ଏହି ଅଞ୍ଚଳରେ ବହୁ ଦାମୀ ଦାମୀ ଗଛ କାଟିବା ସଙ୍ଗେ ସଙ୍ଗେ ଟ୍ରିପ୍ ଟ୍ରିପ୍ ମାଟି, ମୋରମ ଓ ଜଙ୍ଗଲ ପଶୁପକ୍ଷୀଙ୍କୁ ବେଆଇନ ଭାବେ ବାହାରକୁ ଚାଲାଣ ହେଉଛି। ଏହି ଜଙ୍ଗଲଟି କୁଲଢିଆ ଅଭୟାରଣ୍ୟରେ ହୋଇଥିବାରୁ ବହୁ ଜୀବଜନ୍ତୁ ମଧ୍ୟ ଅଛନ୍ତି। ବିଶେଷ କରି ଏହି ଜଙ୍ଗଲରୁ ବଜ୍ରକାପ୍ତା, ଜଙ୍ଗଲ ମାଂସ, ବହୁ ପଶୁପକ୍ଷୀମାନଙ୍କୁ ବେଆଇନ ଭାବେ ଚାଲାଣ ହେଉଛି। ସେଠାରେ ସରକାରଙ୍କର କାର୍ଯ୍ୟରତ ଥିବା କାର୍ଯ୍ୟକାରୀମାନେ ଠିକ୍ ଭାବରେ ନିଜର କର୍ତ୍ତବ୍ୟ ପାଳନ କରୁନଥିବାରୁ ଏପରି ବେନିୟମ କାର୍ଯ୍ୟ ହେଉଛି ବୋଲି ଜଣାଯାଏ। ଏପରି ଅବହେଳା ହେଲେ ଏହି କୁଲଢିଆ ଅଭୟାରଣ୍ୟଟି ଧ୍ୱଂସ ପାଇଯିବ। ଏହାକୁ ନେଇ ପ୍ରତ୍ୟେକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଔପଦାରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅମ୍ବାତଳାରେ ବହୁ ଆଡମ୍ବରରେ ଶେଷ ହେଲା ଗଣେଶ ପୂଜା।
ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବତଳା ବଡ଼ପଡ଼ାଠାରେ ଧୁମଧାମରେ ପାଳନ କଲେ ଗଣେଶ ପୂଜା। ଆଜକୁ 11 ଦିନ ହେବ ସେଲ୍ଫି ଗ୍ରୁପ୍ ପୂଜା କମିଟି ତରଫରୁ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ମଳୟ ନାୟକ, ସମ୍ମାନିତ ଅତିଥି ସେକେଣ୍ଡ ଅଫିସର ବିକ୍ରମ ଜୟପୁରିଆ ଓ ଗଣମାଧ୍ୟମର ପ୍ରତିନିଧି କୁଶ ପାଢ଼ୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ସେଲ୍ଫି ଗ୍ରୁପ୍ କମିଟି ତରଫରୁ junior senior dance group senior dance ପ୍ରୋଗ୍ରାମର କାର୍ଯ୍ୟକ୍ରମ କରାଯାଇଥିଲା। ସିନିୟର ଡ୍ୟାନ୍ସରେ ପ୍ରଥମ ସ୍ଥାନ 4U dance group, ଦ୍ୱିତୀୟ ସ୍ଥାନ ମେଘମାଳା, ତୃତୀୟ ସ୍ଥାନ ମୁସ୍ତାନ ଅନାମିକ ମନୋନୀତ ହୋଇଥିବା ବେଳେ ଜୁନିୟର ଗ୍ରୁପ୍ର ପ୍ରଥମ ସ୍ଥାନ ଜ୍ୟୋତିର୍ମୟୀ, ଦ୍ୱିତୀୟ ସ୍ଥାନ ପମି କୌଶଲା, ତୃତୀୟ ସ୍ଥାନ ରଞ୍ଜନ ଗ୍ରୁପ୍ ମନୋନୀତ ହୋଇଥିଲେ। ଏହି କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ମଳୟ ନାୟକ ପ୍ରଥମ ହୋଇଥିବା 4U dance ଗ୍ରୁପକୁ 3000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ଅନ୍ୟ ପ୍ରତିଯୋଗୀମାନଙ୍କୁ ସମ୍ମାନିତ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉମେଶ ନାୟକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମୁନିଗୁଡ଼ାରୁ କୁଶବାଣୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ବିଶ୍ୱ ପର୍ଯ୍ୟଟନ ଉପଲକ୍ଷେ ସଚେତନତା ରାଲି।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ କୋରାପୁଟ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟରୁ ଏକ ରାଲି କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ସ୍କୁଲର ପିଲାମାନେ ଯୋଗଦାନ କରିଥିଲେ। ଏହି ରାଲିଟି ଜିଲ୍ଲା ସଂସ୍କୃତି ଭବନରୁ ବାହାରି କୋରାପୁଟର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ବାହାରିଥିଲା। ଏହି ରାଲି କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନେ କୋରାପୁଟ ଆସୁଥିବା ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୁରେନ୍ଦ୍ର କୁମାର ଲିମା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ପର୍ଯ୍ୟଟନ ଦିବସର ଏକ ସଚେତନତାର ବାର୍ତ୍ତା ଦେଇଥିଲେ।
ଆମେ କୋରାପୁଟ ଜିଲ୍ଲାସ୍ତରୀୟ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରୁଛୁ। ଏହି ଉପଲକ୍ଷେ ଆମେ ସଚେତନ ରାଲି ଗୋଟେ ବାହାର କରିଥିଲୁ। ତାପରେ ଆମେ ରେଳବାଇ ଷ୍ଟେସନ ଆଉ ବସଷ୍ଟାଣ୍ଡକୁ ଯାଇ ଏଇ ଜିଲ୍ଲାକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଫୁଲ ତୋଡ଼ା ଦେଇକରି ସ୍ୱାଗତ କରିବୁ। ୟା ପରେ ଆମେ ସୁବାଇ ଯାଇକରି ତା'ର ପରିବେଶ ସଫାସୁତୁରା କରିବୁ। ଆଜିର ଏଇ ପ୍ରୋଗ୍ରାମ ଆମେ ରଖିଛୁ। ଧନ୍ୟବାଦ।
କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଲମୀ ଧରଣୀପଡ଼ାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଧରଣୀପଡ଼ାଠାରେ ଗଣେଶ ପୂଜା କମିଟି ତରଫରୁ ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଈଶ୍ୱରଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଶ୍ରୀ ଶରତଚନ୍ଦ୍ର ଭୋଇ, ଶ୍ରୀ ନେତ୍ରାନନ୍ଦ ମେହେର, ଶ୍ରୀ କୁବେର ଜାନି, ଶ୍ରୀ ବେଣୁଧର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଧୁସୂଦନ ବାଗ ଓ କୁଳମଣି ଭୋଇ ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିବା ବେଳେ କମିଟି ସଭାପତି ସିଦ୍ଧାନ୍ତ ଭୋଇ, ସମ୍ପାଦକ ଉପେନ୍ଦ୍ର ସାହୁ, ପ୍ରେମାନନ୍ଦ ସାହୁ ଓ ଦେବରାଜ ଜାନି ପ୍ରମୁଖ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଏହି ଉତ୍ସବରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦର୍ଶକମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ତିହିଡ଼ିରେ ଗଛମୂଳେ ପାଠପଢ଼ା ସହିତ ରୋଷେଇଆ ସାଜିଲେ ପ୍ରଧାନ ଶିକ୍ଷକ।
ବାବାରେ ସର୍ବଶିକ୍ଷା ଅଭିଯାନ, ଧନ୍ୟ କୁହାଯିବ ଏହି ଶିକ୍ଷା ବିଭାଗକୁ। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା ଦେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଦ୍ୟାଳୟ ଗୃହ, ପାଇଖାନା ସହ ରୋଷେଇଆ ଓ ରୋଷେଇ ଘରର ବ୍ୟବସ୍ଥା କରାଯାଉଛି। ଏଥିସହ ମାଗଣାରେ ପାଠ୍ୟ ପୁସ୍ତକ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରି ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ ହେବା ପାଇଁ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ମଧ୍ୟାହ୍ନ ଭୋଜନ କୌଣସି ପରିସ୍ଥିତିରେ ବନ୍ଦ କରାଯିବ ନାହିଁ। ଏଥିରେ ବ୍ୟତିକ୍ରମ ହେଲେ ଶିକ୍ଷା ଆଇନ ଅନୁଯାୟୀ ଦଣ୍ଡିତ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଛାତ୍ରଛାତ୍ରୀଙ୍କ ଆନୁପାତିକ ତୁଳନାରେ ଶିକ୍ଷକ ମଧ୍ୟ ଯୋଗାଇ ଦିଆଯାଉଛି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ ମୁଟୁରିଗଡ଼ ପ୍ରାଥମିକ ବିଦ୍ୟାଳୟରେ ଏହା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ମୁଟୁରିଗଡ଼ ପ୍ରାଥମିକ ବିଦ୍ୟାଳୟ ବିଗତ 2 ବର୍ଷ ଧରି ଏହି ବିଦ୍ୟାଳୟର ପୁରୁଣା ଶ୍ରେଣୀଗୃହ ଅନୁପଯୋଗୀ ହୋଇଥିବା ନେଇ ଛାତ୍ରଛାତ୍ରୀମାନଙ୍କୁ ଗଛମୂଳେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ଟାଣ ଖରା ବା ବର୍ଷା ହେଲେ ଗାଁର ଗ୍ରାମବାସୀଙ୍କ ପିଣ୍ଡାରେ ପାଠ ପଢ଼ାଇବାର ବିକଳ୍ପ ନିଆଯାଇଥାଏ। ଗତକାଲି କୌଣସି ସୂଚନା ନଥାଇ ପାଚିକା ସହାୟିକା ରୋଷେଇ କାର୍ଯ୍ୟରେ ଯୋଗ ଦେଇନଥିବାରୁ ଶେଷରେ ପ୍ରଧାନ ଶିକ୍ଷକ ରୋଷେଇରେ ଲାଗି ପଡ଼ିଥିବା ଆମ କ୍ୟାମେରାରେ କଏଦ ହୋଇଛି। ଧୂଆଁରେ ଝାଳନାଳ ଆଣ୍ଠୁଏ ହୋଇଥିବା ପରିଲକ୍ଷିତ ମଧ୍ୟ ହୋଇଛି। ତାଙ୍କୁ ଏ ସମ୍ପର୍କରେ ପଚାରିବାରୁ ଚାକିରିକୁ ବଞ୍ଚାଇବାର ଅଛି, ଆଉ କେଇଦିନ ପରେ ଅବସର ନେବାକୁ ଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଭଲ ଲାଗିବ ନାହିଁ ବୋଲି କହିଥିଲେ। ପିଲାମାନେ ଉପାସ ରହିଲେ ସେମାନଙ୍କ ଲାଗି ସରକାରୀ ଛାଟର ବ୍ୟବସ୍ଥା ଥିବାବେଳେ ରୋଷେଇ କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିବା କହିଛନ୍ତି। ପ୍ରାୟ 4 ଘଣ୍ଟା କାଳ ସମୟ ବିତାଇବା ପରେ ଶେଷରେ ପିଲାମାନଙ୍କୁ ଖାଇବାକୁ ଦେଇଥିଲେ। ଏନେଇ ମଧ୍ୟ ପାଠପଢ଼ାରେ ବ୍ୟାହତ ହୋଇଥିବା ଜଣାପଡ଼ିଛି। ତେବେ ଉପାନ୍ତ ଅଞ୍ଚଳରେ ଗୃହ ଓ ପାଇଖାନା ନଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବାତାବରଣ କ'ଣ ଥାଇପାରେ ତାହା ବେଶ୍ ଅନୁମେୟ। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ଉଦୟ ନାରାୟଣ ଦାସଙ୍କୁ ପଚାରିବାରୁ ସେ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ଫଳ ଶୂନ ଏବଂ ଖୁବ୍ ଶୀଘ୍ର ସେଠାରେ ନୂତନ ଗୃହର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରୋଷେଇଆଙ୍କ ବିରୋଧରେ ଆଗତ ଅଭିଯୋଗର ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଡିପାର୍ଟମେଣ୍ଟକୁ ଦାବି କରିବୁ ଯେ କି ତୁରନ୍ତ ଆମର ଗୋଟେ ରୋଷେଇ ଘର ସହିତ ଗୋଟେ ବିଦ୍ୟାଳୟ ଯୋଗାଇ ଦିଅନ୍ତୁ, ଯାହା ପାଇଁ ବର୍ତ୍ତମାନ ଶିକ୍ଷାର ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇ ପଡ଼ିଛି ମୁଟୁଗଡ଼ ପ୍ରାଥମିକ ବିଦ୍ୟାଳୟ। ପିଲାମାନେ ସଠିକ୍ ଭାଷାରେ ପଢ଼ିପାରୁନାହାନ୍ତି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁରୁଦାସପୁରରେ କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଗୁରୁଦାସପୁରରେ କଂଗ୍ରେସ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଦି ବଜାରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଖେରଙ୍ଗ ଓ ଆଖପାଖ ଗାଁ ଦେଇ ଗୁରୁଦାସପୁରରେ ପହଞ୍ଚିଥିଲେ। ଆଗାମୀ ନିର୍ବାଚନ ଲାଗି ଉଭୟ ବିଜେପି ଓ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ଜୋନ୍ର ସଭାପତି ସୁଦର୍ଶନ ସ୍ୱାଇଁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତି, ବ୍ଲକ ସଭାପତି ସରୋଜ ଦାସ, ପିସିସି ସଭ୍ୟ ନୁର ମହମ୍ମଦ ଇସ୍ମାଇଲ, ବିଧାନସଭା ଯୁବ କଂଗ୍ରେସ ସଭାପତି ମାନସ ବାରିକ ପ୍ରମୁଖ ଯୋଗଦେଇ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଇଛନ୍ତି ବୋଲି କହିଥିଲେ। ସେହିପରି ଭାରତବର୍ଷରେ ଯେଉଁ ସବୁ ବୃହତ୍ ଯୋଜନା କାର୍ଯ୍ୟକାରୀ ହେଉଛି ତାହା କଂଗ୍ରେସର ମୂଳ ଅବଦାନ। ମୋଦି ସରକାର ଆଚ୍ଛା ଦିନ ଆଏଗା ନାମରେ ଲୋକଙ୍କ ଭାବନା ସହ ଖେଳ ଖେଳୁଛି। ଭାରତବର୍ଷରେ ତେଲ ଦର ବୃଦ୍ଧି ଅଭିବୃଦ୍ଧି ହେବାରେ ବାଧକ ସାଜୁଛି। ବିଜେଡି ସରକାର 19 ବର୍ଷ ଶାସନ କାଳରେ ଏଯାବତ୍ କୌଣସି ଆଖିଦୃଶିଆ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ ହୋଇପାରିଲା ନାହିଁ। ଏହି ଅବସରରେ ଅନ୍ୟ ଦଳ ତ୍ୟାଗ କରି କାହ୍ନୁଚରଣ ମହାଳିକ ତାଙ୍କର ସମର୍ଥକଙ୍କ ସହ କଂଗ୍ରେସରେ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ସମାବେଶରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଶତାଧିକ ଛାମୁଆ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି କାହ୍ନୁଚରଣ ମହାଳିକ ବିଜେପି ଦଳ ପରିତ୍ୟାଗ କରି ତାଙ୍କ ପରିବାର ଆଜି କଂଗ୍ରେସ ଦଳ ସାମିଲ ହୋଇଛନ୍ତି। ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ବିଜେପି ଯେଉଁ 2014ରେ ଯେଉଁ କଥା କହିଥିଲା, ଆଚ୍ଛା ଦିନ ସମ୍ପର୍କ କଥା କହିଥିଲା, ବର୍ତ୍ତମାନ ପେଟ୍ରୋଲ ରେଟ୍ 90 ଟଙ୍କାରେ ପହଞ୍ଚିଛି। ଆଉ କିଛି ଦିନ ପରେ ଦେଖିବେ 100 ଟଙ୍କା ପହଞ୍ଚିବ ଏବଂ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବ ସାରା ଭାରତ ବର୍ଷରେ। କହିଥିଲା ଅଏଲ୍ ରିଫାଇନାରୀ ଲକ୍ଷେ ପିଲାଙ୍କୁ ନିଯୁକ୍ତି ଦେବ, ଧାମରା ପୋର୍ଟରେ ମଧ୍ୟ ନିଯୁକ୍ତି ଦେବ। ଦେଖିପାରୁଥିବେ, କୌଣସି ବେକାରୀ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଭଦ୍ରକ ଜିଲ୍ଲାରେ ହେଉ, ଧାମରା ପୋର୍ଟରେ ଚାକିରି ପାଇନାହାନ୍ତି। ତେଣୁକରି ଲୋକ ଜାଣିସାରିଲେଣି, ବିଜେପି ଆଉ ବିଜେଡ଼ି ନୁହେଁ, କଂଗ୍ରେସକୁ ଦେବା, କଂଗ୍ରେସ ସୁଶାସନ ଦେବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ ସରକାର ହେବ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମଧ୍ୟ ବିଧାୟକ ଜିତିବ ବୋଲି ଆଜି କର୍ମୀ ସମ୍ମିଳନୀ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାର ଦେଇଥିବା ରାଶିକୁ ଠିକାଦାର ବାବୁ କରିଛନ୍ତି ଆତ୍ମସାତ।
ଓଡ଼ିଶା ସରକାର ଦେଇଥିବା ଅନୁକମ୍ପା ରାଶି ଫଳକଟି ବହୁତ ସୁନ୍ଦର ହୋଇଛି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ରାସ୍ତାର କାମଟି କେଉଁ ପ୍ରକାର ହୋଇଛି ତାହା ଦେଖିଲେ ବେଶ ଅନୁମାନ କରିହେବ। ରାସ୍ତା ହେବାର 4 ମାସ ନ ପୂରୁଣୁ ରାସ୍ତା ଫାଟିଗଲାଣି। ରାସ୍ତାରେ ବଡ଼ ବଡ଼ ଖାଲଖମା ଦେଖାଦେଲାଣି। ସରକାର ଦେଇଥିବା ଅର୍ଥରାଶିକୁ କେମିତି ଆତ୍ମସାତ କରିଛନ୍ତି ତାହା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଆଗରିଆରୁ ନଡ଼ପୁରକୁ ମୁଖ୍ୟ ରାସ୍ତାରେ ଶହ ଶହ ଲୋକ ନିର୍ଭର କରନ୍ତି। ଗାଁ ଲୋକମାନଙ୍କର ଅଭିଯୋଗ, ଏହି ରାସ୍ତାକୁ ଭିଜିଲାନ୍ସ ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ। ବେତନଟିରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉତ୍କଳ ବିଡ଼ି ମଜଦୁର ସଂଘ ପକ୍ଷରୁ ଦେବଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ କାର୍ଯ୍ୟ ପଦ୍ଧତି ଓ କେନ୍ଦୁପତ୍ର ତମାଖୁ ବିଡ଼ି ଉଦ୍ୟୋଗକୁ ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧ କରି ଉତ୍କଳ ବିଡ଼ି ମଜଦୁର ସଂଘ କେନ୍ଦ୍ର କମିଟିର ନିଷ୍ପତ୍ତି କ୍ରମେ ଦେବଗଡ଼ ଜିଲ୍ଲା ତରଫରୁ 10 ଦଫା ଦାବି ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଉତ୍କଳ ବିଡ଼ି ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶଶିକାନ୍ତ ନାୟକ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଦିଲ୍ଲୀପ କୁମାର ଗଡ଼ନାୟକ, ସଂଘର ଉପଦେଷ୍ଟା ଶ୍ରୀବତ୍ସ ମିଶ୍ର ଓ ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯଥା କିଶୋର ବେହେରା, ଭରତ ମାଝୀ, ଶରତ ମାଝୀ, ଦିଲେଶ୍ୱର ବିଶ୍ୱାଳ ଇତ୍ୟାଦି ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଜାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଙ୍ଗଲରେ ଚୋରା ଚାଲାଣ, ବିଭାଗ କୁମ୍ଭ ନିଦ୍ରାରେ। ଅମ୍ବାତଳାରେ ବହୁ ଆଡମ୍ବରରେ ଶେଷ ହେଲା ଗଣେଶ ପୂଜା। କୋରାପୁଟରେ ବିଶ୍ୱ ପର୍ଯ୍ୟଟନ ଉପଲକ୍ଷେ ସଚେତନତା ରାଲି। ପଲମୀ ଧରଣୀପଡ଼ାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ତିହିଡ଼ିରେ ଗଛମୂଳେ ପାଠପଢ଼ା ସହିତ ରୋଷେଇଆ ସାଜିଲେ ପ୍ରଧାନ ଶିକ୍ଷକ। ଗୁରୁଦାସପୁରରେ କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ। ସରକାର ଦେଇଥିବା ରାଶିକୁ ଠିକାଦାର ବାବୁ କରିଛନ୍ତି ଆତ୍ମସାତ। ଉତ୍କଳ ବିଡ଼ି ମଜଦୁର ସଂଘ ପକ୍ଷରୁ ଦେବଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବର୍ତ୍ତମାନ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।